ଶୁଣ ଶୁଣ।
রেডি করু, রেডি করু। রেলওয়ে চাকরিদার নামে লাখ লাখ টাকা ঠাকামি হয়েছে গো।
ଘଟଣା ଘଟିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ ଏକା। ରେଲୱେ ଚାକିରି ପାଇବା ଆଶାରେ ଉମାଶଙ୍କର 25 ଲକ୍ଷ ଟଙ୍କା ଠକାମିର ଶିକାର ହେଇଛନ୍ତି। ଆଉ ଠକମାନେ ହେଲେ ନିରାକାର ଆଉ ରାକେଶ। ବୋଲେ ମାଟିନ କୃଷ୍ଣ ସୁଦାମ।
কিন্তু নিরাকার আর রাকেশ কি রেলওয়েতে চাকরি করেন না আর কিছু?
ଉମାଶଙ୍କର ଆଉ ନିରାକାର ହେଲେ ଗୋଟେ ଗାଁର ବାସିନ୍ଦା ଏକା। ନିରାକାର ବେଲତଲା ଯେ ମୋ ସାଙ୍ଗ ରାକେଶକୁ ଟଙ୍କା ଦେଲେ ସେ ରେଲୱେରେ ଚାକିରି କରିଦେବ। ତାପରେ ନିରାକାର ଠୁ ଫୋନ ନମ୍ବର ଆଣି ଉମାଶଙ୍କର ନିଜେ ରାକେଶକୁ ଯୋଗାଯୋଗ କରିଥିଲା। ବେଲେ ତାଙ୍କର ବଡ଼ ଚାକିରି ବେପାର ତ।
তবে রাকেশ নিজেই করিতকর্মা হয়ে থাকবে আর নিরাকার তার সহযোগী।
ରେଲୱେରେ ଚାକିରି କରିଦେବାକୁ କହିକି ରାକେଶ 25 ଲକ୍ଷରୁ ଅଧିକ ଟଙ୍କା ଉମାଶଙ୍କରଠୁ ଠକି ନେଇଥିଲା। ତାପରେ ଆଉ ଟଙ୍କା ମାଗିବାରୁ ଉମାଶଙ୍କର ଚାକିରି ଆଶା ଛାଡ଼ି ସମସ୍ତ ଟଙ୍କା ତାକୁ ଫେରସ୍ତ ମାଗିଥିଲା। ହେଲେ ତାପରେ ରାକେଶ ଆଉ ତାକେ ଧରାଛୁଆଁ ଦେଇନଥିଲେ। କଥାରେ ନାଇଁ କି ରେ, ଗଛରେ ନ ଚଢିକି ଖେଳିଲା ଖେଳ, ଫଳ ଖାଇସାରି ପୁଣି ତୋଳିଲା ଫଳ ବୋଲେ।
ওটা নয় গো, ଗଛରେ ନ ଚଢ଼ି ତୋଳିଲା ଫଳ, ଫଳ ଖାଇସାରି ଖେଳିଲା ଖେଳ। কি ব্যাপার, ଚାକିରି দার নামে টাকা নিয়ে গেল, তারপরে খেল খেললো।
ରାକେଶ ଟଙ୍କା ଫେରସ୍ତ ଦବ ବୋଲି ଉମାଶଙ୍କରକୁ ଭୁବନେଶ୍ୱର ଡକୁଥିଲା ରେ। ହେଲେ ଉମାଶଙ୍କର ତା କଥା ମାନିକି ମାଷ୍ଟର କ୍ୟାଣ୍ଟିନ ଆଉ ରେଲୱେ ଷ୍ଟେସନ ଆସିଥିଲେ ବି ରାକେଶର ଦେଖା ଦର୍ଶନ ନଥିଲା। ହେଲେ ଟ୍ରେନଟା ଲେଟ୍ ଥିଲା ତ।
তবে তো রাকেশ জেনে শুনে তাকে টাকা না দেওয়ার জন্যে অ্যাভয়েড করলো, শুদ্ধ বদমাস।
ଠକାମିର ଶିକାର ହେବା କଥା ଜାଣିକି ଉମାଶଙ୍କର ଭୁବନେଶ୍ୱରର ସାଇବର ଥାନାରେ ଏକା ଅଭିଯୋଗ କରିଥିଲା। ତଦନ୍ତ ପାଇଁ ସାଇବର ଥାନା ଏରସମା ଥାନାକୁ ଏକା ଦାୟିତ୍ୱ ଦେଇଥିଲା। ଏରସମା ପୋଲିସ କଲିକତାର ରାକେଶ ଆଉ ନିରାକରକୁ ତା ଗାଁରୁ ଉଠେଇକି ଏକା ନେଇଯାଇଛି। ହେଲେ ଗେମ୍ ଓଭର ହେଇଗଲେ।
ଯଦି ଚାକିରି ଆଶାୟୀ ସଚେତନ হবে, তবে ଚାକିରି ଠାକାମି আর হবে না গো।
ଶିକ୍ଷିତ ଯୁବକ ଯୁବତୀମାନେ ଜାଣିବା ଦରକାର ଯେ ଟଙ୍କା ବଦଳରେ କୋଉଠି ଚାକିରି ମିଳନ୍ତି ନାହିଁ। ଆଉ ଯିଏ ବି ଚାକିରି ଦେବ ବୋଲି ବେଲୁଛନ୍ତି, ସେ 100% ଠକ ଅଛନ୍ତି। ତେଣୁ କେହି ବି ଏମିତି ଠକମାନଙ୍କର ହାବୁଡ଼ରେ ପଡ଼ିକି ଟଙ୍କା ପଇସା କାରବାର କରନ୍ତୁନି। ତାର ନାଇଁ କି ରେ, ଚାକିରି ପାଇଁକି ମୁହଁ ହୋଇବ ବଙ୍କା, ନ ଢାଳିଲେ ମୁହଁ ବୁଝିବ ଟଙ୍କା ବୋଲେ।
ওটা ନୁହେଁ ଗୋ, ଚାକିରୀ ପାଇଁକି ନ ଢାଳ ଟଙ୍କା, ନ ବୁଝିଲେ ମୁହଁ ହୋଇବ ବଙ୍କା।